ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ସନ୍ଦର୍ଶିଆ। ପ୍ରଥମେ ଦେଖିବା ହେଡଲାଇନ୍ସ। ଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଭିତରେ ନଡ୍ଡାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉଭୟଙ୍କ ମଧ୍ୟରେ ବିଭିନ୍ନ ସାଂଗଠନିକ ବିଷୟ ଉପରେ ଆଲୋଚନା। ରାଜନୈତିକ ସ୍ଥିତି ଓ ଭବିଷ୍ୟତର କାର୍ଯ୍ୟପନ୍ଥା ଉପରେ ଗୁରୁତ୍ୱ। ବାଲିଆପାଳ ଥାନା ପରିସରରେ ଉତ୍ତେଜନା। ଅଭିଯୋଗକାରୀ ଓ ଥାନା ଅଧିକାରୀଙ୍କ ସହିତ ଧସ୍ତାଧସ୍ତି। ଏତଲା ବେଳେ ଭିଡିଓ ରେକର୍ଡିଂକୁ ବିରୋଧ କରିବାରୁ ଗଣ୍ଡଗୋଳ। ଗାଡ଼ି ନମ୍ବର ପ୍ଲେଟ୍ ହଜିଯିବାରୁ ଏତଲା ପାଇଁ ଯାଇଥିଲେ ଯୁବକ। ଭିଡିଓ ରେକର୍ଡିଂ କରିବାରୁ ବିରୋଧ କଲେ ଆଇଏସି। ଦେଓଗାଁ ବ୍ଲକ ଜରାସିଂହର ଇଷ୍ଟଦେବୀ ମା ପାଟଖଣ୍ଡାଙ୍କ ଯାତ୍ରା ଆରମ୍ଭ। ବିଜୟା ଦଶମୀରୁ ଆରମ୍ଭ ହୋଇ 5 ଦିନ ଧରି ଚାଲିବ ମାଙ୍କ ଯାତ୍ରା। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ। ଚଳିତ ବର୍ଷ 792ତମ ବର୍ଷରେ ପଦାର୍ପଣ କଲା ପୂଜା। ଆସନ୍ତା 9ରେ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ। ପାଣିପାଗ ବିଭାଗର ପୂର୍ବାନୁମାନ। ଲଗାଣ ବର୍ଷାରେ କଳାହାଣ୍ଡି କୁର୍ସିରୁ ଘାଟିରୁ ପଥର ଖସି ଜାମୁଲିଠାରୁ ମୋହନଗିରି ରାସ୍ତା ବନ୍ଦ। ସେପଟେ ଗଜପତି ଜିଲ୍ଲାରେ ଦୁଇ ମୃତ, ବାପ ପୁଅ ପଥର ତଳେ ଚାପି ରହିଥିବା ସନ୍ଦେହ। ଆରବ ସାଗରରେ ସୃଷ୍ଟି ଘୂର୍ଣ୍ଣିଝଡ଼ ଶକ୍ତି। ଘୂର୍ଣ୍ଣିଝଡ଼ର ତୀବ୍ରତାକୁ ଦୃଷ୍ଟିରେ ରଖି ଉପକୂଳ ଜିଲ୍ଲାଗୁଡ଼ିକ ଆଲର୍ଟ। ଅକ୍ଟୋବର 3ରୁ 5 ଉତ୍ତର ମହାରାଷ୍ଟ୍ର ଉପକୂଳରେ 45ରୁ 55 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। ଏବଂ ଟେଷ୍ଟ ପରେ ଦିନିକିଆରେ ଶୁଭମନ ଗିଲ୍ ନୂଆ ଅଧିନାୟକ ନିଯୁକ୍ତ। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜରେ ଶୁଭମନ ନେବେ ନେତୃତ୍ୱ। ରୋହିତ ଶର୍ମାଙ୍କ ସ୍ଥାନରେ ଶୁଭମନ। ବିରାଟ କୋହଲି, ରୋହିତ ଶର୍ମା ମଧ୍ୟ ଦଳରେ ସାମିଲ। ଆହତ କାରଣରୁ ରିଷଭ ପନ୍ତ ଦଳରୁ ବାଦ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦିନିକିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ନୂଆଦିଲ୍ଲୀରେ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣଙ୍କୁ ସାକ୍ଷାତ କରିଛନ୍ତି। ଏହାକୁ ନେଇ ସୋସିଆଲ ମିଡିଆ ଏକ୍ସ ହ୍ୟାଣ୍ଡେଲରେ ସୂଚନା ଦେଇଛନ୍ତି ମୋହନ ମାଝୀ। ସେ ଲେଖିଛନ୍ତି, ଆଜି ନୂଆଦିଲ୍ଲୀରେ ମାନନୀୟ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ କରିବାର ସୁଯୋଗ ପ୍ରାପ୍ତ ହୋଇଥିଲା। ଏହି ଅବସରରେ ରାଜ୍ୟରେ ଆମ ସରକାରଙ୍କ ବିକାଶମୂଳକ କାର୍ଯ୍ୟ, ଜନକଲ୍ୟାଣ ଯୋଜନା ଓ ଭବିଷ୍ୟତ କାର୍ଯ୍ୟପନ୍ଥା ଉପରେ ଆଲୋଚନା କଲି। ଉପରାଷ୍ଟ୍ରପତିଙ୍କୁ ଓଡ଼ିଶା ଭିଜନ 2036ରୁ 2047 ପ୍ରଦାନ କରି ରାଜ୍ୟର ଦୀର୍ଘମିଆଦୀ ଲକ୍ଷ୍ୟ ସମ୍ପର୍କରେ ଅବଗତ କରାଇଲି। ତାଙ୍କର ପ୍ରେରଣା ଏବଂ ମାର୍ଗଦର୍ଶନ ପାଇଁ କୃତଜ୍ଞ। ସେହିପରି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଜେପି ନଡ୍ଡାଙ୍କୁ ମଧ୍ୟ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ। ସାକ୍ଷାତକାର ବିଭିନ୍ନ ସାଂଗଠନିକ ବିଷୟ, ରାଜନୈତିକ ପରିସ୍ଥିତି ଓ ଭବିଷ୍ୟତର କାର୍ଯ୍ୟପନ୍ଥା ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଛି। ବିହାର ଯୁବକ ଏବଂ ଛାତ୍ରମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଭେଟି। କର୍ମ ନିଯୁକ୍ତି ପାଇ ନଥିବା ଯୁବକ ଏଣିକି ମାସକୁ 1000 ଟଙ୍କା ପାଇବେ। ନୂଆ ଛାତ୍ର କ୍ରେଡିଟ୍ କାର୍ଡ ଯୋଜନା ମଧ୍ୟ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ନୂଆଦିଲ୍ଲୀର ବିଜ୍ଞାନ ଭବନରେ ପ୍ରଧାନମନ୍ତ୍ରୀ ଏହି ଦୁଇ ଯୋଜନାର ଶୁଭାରମ୍ଭ କରିଛନ୍ତି। ବିହାର ସ୍ନାତକ ପାସ୍ କରି ବେକାର ଥିବା 5 ଲକ୍ଷ ଯୁବକ ଏହାଦ୍ୱାରା ଉପକୃତ ହେବେ। ସେମାନଙ୍କୁ ମାଗଣା କୌଶଳ ତାଲିମ ମଧ୍ୟ ଦିଆଯିବ। ଆଜି ନୂଆ ଛାତ୍ର କ୍ରେଡିଟ୍ କାର୍ଡ ଯୋଜନା ମଧ୍ୟ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
इस कार्यक्रम से बिहार के हजारों युवा भी हमारे साथ जुड़े हैं। इस पीढ़ी को उतना अंदाजा नहीं होगा कि 2-2.5 दशक पहले बिहार में शिक्षा व्यवस्था किस तरह तबाह थी। ईमानदारी से न स्कूल खुलते थे, न भर्तियां होती थी। कौन मां बाप नहीं चाहता कि उसका बच्चा यहीं पढ़े और यहीं आगे बढ़े, लेकिन मजबूरी में लाखों बच्चों को बिहार छोड़कर बनारस, दिल्ली, मुंबई जाना पड़ा। यही पलायन की असली शुरुआत थी।
ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ କଫ୍ ସିରପ୍ ଖାଇବା ପରେ 12 ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି। ଏହି ପିଲାମାନଙ୍କ ମଧ୍ୟରୁ ଅଧିକାଂଶ ମଧ୍ୟପ୍ରଦେଶର ଛିନ୍ଦୱାଡ଼ର ଥିଲେ। କଫ୍ ସିରପ୍ ମୃତ୍ୟୁର କାରଣ ବୋଲି ସୂଚନା ମିଳିଛି। ତେବେ ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ ସରକାର ଏହି ମାମଲାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ରାଜସ୍ଥାନ ସରକାର ଜୟପୁରର କେସନ୍ସ ଫାର୍ମାରୁ ସମସ୍ତ 19ଟି ଔଷଧ ବଣ୍ଟନ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। କଫ୍ ସିରପ୍ ଯୋଗୁଁ ପିଲାମାନଙ୍କର ସନ୍ଦେହଜନକ ମୃତ୍ୟୁ ଏବଂ ନିମ୍ନମାନର ଔଷଧ ଆସୁଥିବା ଜଣାପଡ଼ିବା ପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ରାଜ୍ୟ ଔଷଧ ନିୟନ୍ତ୍ରକ ରାଜାରାମ ଶର୍ମାଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଅଧିକାରୀ ନିଶ୍ଚିତ କରିଛନ୍ତି ଯେ ଗତ ମାସରେ ମଧ୍ୟପ୍ରଦେଶର ଛିନ୍ଦୱାଡ଼ା ଜିଲ୍ଲାରେ 9 ଜଣ ଏବଂ ରାଜସ୍ଥାନର ଜୟପୁରରେ 3 ଜଣ ଶିଶୁ କଫ୍ ସିରପ୍ ଯୋଗୁଁ ମୃତ୍ୟୁବରଣ କରିଛନ୍ତି। ଏହି ମାମଲା ଏବେ ବି ତଦନ୍ତାଧୀନ ଅଛି। ସେପଟେ 2 ବର୍ଷରୁ କମ୍ ବୟସର ପିଲାଙ୍କୁ କାଶ କିମ୍ବା ସର୍ଦ୍ଦି ହେଲେ ଉପଶମ ପାଇଁ କଫ୍ ସିରପ୍ ନ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର।
ସମସ୍ତ ରାଜ୍ୟ ସରକାରଙ୍କୁ ଏଭଳି ମାର୍ଗଦର୍ଶିକା ଜାରି କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ବା ଡିଜିଏଚ୍ଏସ୍। ସମସ୍ତ ରାଜ୍ୟ ସରକାର ଏବଂ ଡାକ୍ତରଖାନାଗୁଡ଼ିକ ଏହି ମାର୍ଗଦର୍ଶିକାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ଉପଦେଶାବଳୀରେ କୁହାଯାଇଛି।
में देर रात जो तमिलनाडु में एक कोल्ड्रिफ कफ सिरप बनाने वाली कंपनी की रिपोर्ट आई है, जिसके लिए 1 अक्टूबर को लिखा गया था कि उसकी जांच करके रिपोर्ट भेजें तमिलनाडु सरकार को। कल देर रात जो रिपोर्ट आई है उसमें टॉक्सिक सब्सटेंस 48% पाए गए हैं।
ଟିଭିକେ ନେତା ବିଜୟ ଥାଲାପତିଙ୍କୁ ଭର୍ତ୍ସନା କଲେ ମାଡ୍ରାସ ହାଇକୋର୍ଟ। କରୂର ଦଳାଚକଟା ମାମଲାରେ ଶୁଣାଣି କରି ହାଇକୋର୍ଟ ବିଜୟଙ୍କୁ ଭର୍ତ୍ସନା କରିଛନ୍ତି। କହିଛନ୍ତି, ଟିଭିକେର ରାଜନୈତିକ ସମାବେଶରେ ଦଳାଚକଟାରେ 41 ଜଣଙ୍କର ମୃତ୍ୟୁ ହେଲା। କିନ୍ତୁ ଦଳାଚକଟା ଘଟଣା ପରେ ଦଳର ମୁଖ୍ୟ ବିଜୟ ଥାଲାପତି ଘଟଣାସ୍ଥଳରୁ ଫେରାର ହୋଇଗଲେ। ଏଥିରୁ ଲୋକଙ୍କ ପ୍ରତି ଥିବା ତାଙ୍କ ମାନସିକତା ଜଣାପଡ଼ୁଛି। ଏପରିକି ଦଳ ପକ୍ଷରୁ ଅଘଟଣକୁ ନେଇ ଦୁଃଖ ପ୍ରକାଶ ମଧ୍ୟ କରାଗଲା ନାହିଁ। ଏହାକୁ ନେଇ ଟିଭିକେ ନେତାମାନଙ୍କୁ କଡ଼ା ଭର୍ତ୍ସନା କରିଛନ୍ତି। ମାଡ୍ରାସ ହାଇକୋର୍ଟର ମଦୁରାଇ ଖଣ୍ଡପୀଠ କହିଛନ୍ତି, ପ୍ରଶାସନ ବିଜୟଙ୍କ ପ୍ରତି ନରମ ମନୋଭାବ ଦେଖାଉଛି। ଘଟଣାର ତଦନ୍ତ ପାଇଁ ଆଇପିଏସ୍ ଅଧିକାରୀ ଅସରା ଗର୍ଗଙ୍କ ନେତୃତ୍ୱରେ ଏକ ଏସ୍ଆଇଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏହାଛଡ଼ା ଏଫଆଇଆର୍ରେ ଟିଭିକେ ମୁଖ୍ୟ ବିଜୟ ଥାଲାପତିଙ୍କ ନାଁ କାହିଁକି ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଖଣ୍ଡପୀଠ। ଏଥିସହ ଟିଭିକେ ନେତା ବୁସ୍ପି ଆନନ୍ଦ ଏବଂ ସିଟିଆର୍ ନିର୍ମଳ କୁମାରଙ୍କ ପକ୍ଷରୁ ହୋଇଥିବା ଆଗୁଆ ଜାମିନ ଆବେଦନ ଉପରେ ତାଙ୍କର ଆଦେଶ ସଂରକ୍ଷିତ ରଖିଛନ୍ତି। ରୋହିତ ଶର୍ମାଙ୍କ ଅଧିନାୟକତ୍ୱ ଯୁଗ ଶେଷ। ଶୁଭମନ ଗିଲ୍ ନେବେ ଦିନିକିଆ ଟିମ୍ର ନେତୃତ୍ୱ। ଅଷ୍ଟ୍ରେଲିଆ ଗସ୍ତ ପାଇଁ ଘୋଷଣା ହୋଇଛି ଭାରତୀୟ କ୍ରିକେଟ ଦଳ। ଏ ସିରିଜ୍ରେ ଶୁଭମନ ଗିଲ୍ଙ୍କୁ ଅଧିନାୟକ ଭାର ଦିଆଯାଇଛି। ଦିନିକିଆ ସ୍କ୍ୱାଡ୍ରେ ରୋହିତ ଶର୍ମା ଏବଂ ବିରାଟ କୋହଲି ସ୍ଥାନ ପାଇଛନ୍ତି। ଚଳିତ ଆଇପିଏଲ୍ ପରଠୁ ରୋହିତ ଏବଂ କୋହଲି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିନାହାନ୍ତି। ସେହିପରି ସୂର୍ଯ୍ୟକୁମାର ଯାଦବଙ୍କୁ ଟି20ର ଟିମ୍ର ଅଧିନାୟକ ଭାର ଦିଆଯାଇଛି। ଭାରତ ଅଷ୍ଟ୍ରେଲିଆ ଗସ୍ତରେ 3ଟି ଦିନିକିଆ ଏବଂ 5ଟି ଟି20 ମ୍ୟାଚ୍ ଖେଳିବ। ପରବର୍ତ୍ତୀ ଖବରକୁ ଆସିବା। କଟକରେ ଆଜି ଆଶାୟୀ ଏସ୍ଆଇ ପ୍ରାର୍ଥୀମାନେ ଏକାଠି ହୋଇ ପରୀକ୍ଷାରେ ହୋଇଥିବା କେଳେଙ୍କାରୀ ବିରୁଦ୍ଧରେ ବର୍ଷିଛନ୍ତି। ବର୍ଷ ବର୍ଷ ଧରି ନିଜକୁ ଏକ ଚାକିରି ପାଇଁ ପ୍ରସ୍ତୁତ କରୁଥିବା ଆଶାୟୀମାନଙ୍କ ପାଇଁ ଏହା ବିଭାଗର ବଡ଼ ପ୍ରତାରଣା। ଏହାଦ୍ୱାରା ଅନେକ ମେଧାବୀଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦିଆଯାଉଛି। ଏ ଘଟଣାର ସଠିକ୍ ଏବଂ ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ଆଶାୟୀ ପ୍ରାର୍ଥୀ।
ଏସବୁ ସରକାର ଯୋଉ ଏସବୁ ଜିନିଷ ଆଣିଛନ୍ତି, ଧରିଛନ୍ତି, ପ୍ରଥମତଃ ତାଙ୍କୁ ଧନ୍ୟବାଦ। ବ୍ରହ୍ମପୁର ଏସପି ଯିଏ ଅଛନ୍ତି ପ୍ରମୁଖ, ତାଙ୍କୁ ଧନ୍ୟବାଦ, କ୍ରାଇମବ୍ରାଞ୍ଚକୁ ଧନ୍ୟବାଦ। ସରକାର ଆମେ ଶୁଣିବାକୁ ପାଉଛୁ, କିଛି ଦିନ ପରେ ଆମେ ଶୁଣିବାକୁ ପାଉଛୁ ସିଏମ ଅଫିସରୁ ଫୋନ ଯାଇଥିଲା। ପ୍ରଥମତଃ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଆମେ ଦଉଛୁ, ସେ ଏତେ ସବୁ ପଦକ୍ଷେପ ନେଇଥିବାରୁ।
ବର୍ତ୍ତମାନ ଏଇ ଯୋଉ ଆପଣଙ୍କର ଓପିଆରବି ର ଯୋଉ ଏସ୍ଆଇ ରେ ଆପଣ ଯୋଉ କେଳେଙ୍କାରୀ ହେଇଛି, ସମସ୍ତେ ତ ଆପଣମାନେ ଜାଣିସାରିଥିବେ ସୋସିଆଲ ମିଡିଆ ମାଧ୍ୟମରେ ହଉ, ଇଲେକ୍ଟ୍ରୋନିକ୍ସ ମିଡିଆ ମାଧ୍ୟମରେ ହଉ, କେଉଁଭଳି ଭାବରେ ବର୍ତ୍ତମାନ ଓଡ଼ିଶାରେ ଟଙ୍କା ଦିଅ ଚାକିରି ନିଅ, ଏଇ ଯୋଉ ବ୍ୟବସ୍ଥାଟାକୁ କିପରି ଲିଗାଲାଇଜ କରାଯାଇ ପାରିବ, ଧୀରେ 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 ସେମିତି ବର୍ତ୍ତମାନ ଚାଲିଛି। ସରକାର ସବୁ ଜାଣି ବର୍ତ୍ତମାନ ଅନ୍ଧ। ଆଜି ଖାଲି ଆମେ ଓପିଆରବି ର ଏସ୍ଆଇ କଥାବାର୍ତ୍ତା ହଉଛନ୍ତି, କିନ୍ତୁ ବିଗତ ଦିନମାନରେ OSSC ର ଜେଇ କଥା କୁହନ୍ତୁ, ସେତେବେଳେ ବି ବିଜେଡି ସରକାର ଗଭର୍ଣ୍ଣମେଣ୍ଟରେ ଏଇଭଳି ପ୍ରଶ୍ନପତ୍ର ଲିକ୍ ହେଇଥିଲା। ସାଗରିକା ନାଥ ମ୍ୟାଡାମ ଯିଏ ଥିଲେ, ସିଏ ମଧ୍ୟ ଲୋକଙ୍କୁ ଧରିଥିଲେ, କିନ୍ତୁ ବାସ୍ତବରେ ତଦନ୍ତ ଚାଲିଲା, ଫଳ ଶୂନ। ବର୍ତ୍ତମାନ ଏଇ କଥା ପୁଣି ଏସ୍ଆଇ ର କଥା।
ଦାବି କରିବା ପୂର୍ବରୁ ପ୍ରଥମେ ପ୍ରଶ୍ନ ପଚାରୁଛି ସରକାରକୁ, ପ୍ରଶାସନକୁ, କୋଶ୍ଚିନ୍ ପେପର ସେମାନଙ୍କ ପାଖକୁ ଗଲା କେମିତି? ଆଜି ପିଲାମାନେ ଇଜିଲି ସେମାନେ ଆଭେଲେବଲ ବୋଲି ସେମାନଙ୍କୁ ଆରେଷ୍ଟ କରାଗଲା। ତାହେଲେ ମୋ କହିବା କଥା, ଯୋଉ ବିଭାଗୀୟ କର୍ତ୍ତୃପକ୍ଷ ଅଛନ୍ତି, ଯୋଉମାନଙ୍କର ଦାୟିତ୍ୱ ଥିଲା, ଯୋଉମାନେ ଏଥିପାଇଁ ଆକାଉଣ୍ଟେବଲ, ସେମାନଙ୍କୁ ଏପର୍ଯ୍ୟନ୍ତ କଣ ପାଇଁ ଆରେଷ୍ଟ କରାଯାଇନି? ସେମାନଙ୍କୁ କଣ ପାଇଁ ପଚରାପଚରି କରାଯାଇନି? ଆଉ ଖାଲି ସାର୍ ଏଇ ଏସ୍ଆଇ ଏକ୍ଜାମ କଥା ପଡିନି, ସବୁ ଏକ୍ଜାମ କଥା ଦେଖନ୍ତୁ, କୋଉଠି ପ୍ରଶ୍ନପତ୍ର ତ୍ରୁଟି ଆସିଲାଣି, କୋଉଠି ପ୍ରଶ୍ନ ଆମର କୋଶ୍ଚିନ୍ କୋଉଠି ବିକ୍ରି ହେଲାଣି, କୋଉଠି ଠିକ ଭାବରେ ଏକ୍ଜାମ କରାଯାଉନି, ଏକ୍ଜାମର ପାଟର୍ନ କମ୍ପ୍ଲିଟଲି ଚେଞ୍ଜ ହେଇକି ପୁଣି।
ରାଉରକେଲାରେ ସ୍କୁଲ ଛାତ୍ରଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଏକ ଘରୋଇ ସ୍କୁଲର ଛାତ୍ରଙ୍କୁ ବିଚ୍ ରାସ୍ତାରେ ଦିନ 2 ପରେ ଘୋଷାଡ଼ି ଘୋଷାଡ଼ି ମାଡ଼ ମାରିଛନ୍ତି କିଛି ଅସାମାଜିକ ଯୁବକ। ଭିଡିଓ ଭାଇରାଲ ହେବା ପରେ ନିଜ ଆଡ଼ୁ ମାମଲା ରୁଜୁ କରିଛି ପୋଲିସ। ଏହି ଅମାନବୀୟ ଘଟଣା ଗତ ସପ୍ତାହର ବୋଲି ଜଣାପଡ଼ିଛି। ସେକ୍ଟର 5 ଠାରେ ଥିବା ଏକ ଘରୋଇ ସ୍କୁଲ ଛୁଟି ହେବା ସମୟରେ ଏକ ବିଶେଷ ସମ୍ପ୍ରଦାୟର କିଛି ଅସାମାଜିକ ଯୁବକ ଆସି ଜଣେ ଛାତ୍ରଙ୍କୁ ସୋସିଆଲ ମିଡିଆରେ କିଛି ପୋଷ୍ଟ ଦେଖାଇ ପ୍ରଥମେ ପଚରାଉଚରା କରିଥିଲେ। ପରେ 10ରୁ ଅଧିକ ଯୁବକ ମିଶି ଛାତ୍ରଙ୍କୁ ନିସ୍ତୁକ ପିଟିଥିଲେ। ଜୋର ଜବରଦସ୍ତ ଏକ ସ୍କୁଟିରେ ବସାଇ ନେଇଥିଲେ। ଏହି ଘଟଣାରେ ପୀଡ଼ିତ ଛାତ୍ରଙ୍କ ପରିବାର ପକ୍ଷରୁ କୌଣସି ଅଭିଯୋଗ ହୋଇନଥିଲେ ମଧ୍ୟ ପୋଲିସ ନିଜ ଆଡ଼ୁ ଏକ ମାମଲା ରୁଜୁ କରି 2 ଅଭିଯୁକ୍ତଙ୍କୁ ଗିରଫ କରିଛି।
ବାଲିଆପାଳ ଥାନାରେ ଅଭିଯୋଗ କରିବାକୁ ଆସିଥିବା ଅଭିଯୋଗକାରୀ ଏବଂ ଥାନା ଅଧିକାରୀଙ୍କ ସହିତ ଧସ୍ତାଧସ୍ତି ହୋଇଛି। ନମ୍ବର ପ୍ଲେଟ୍ ହଜିଯାଇଥିବା ନେଇ ଅଭିଯୋଗ କରିବାକୁ ଆସିଥିଲେ 3 ଜଣ ଅଭିଯୋଗକାରୀ। ଥାନାରେ ଆସି ଭିଡିଓ ଉତ୍ତୋଳନ କରୁଥିବାରୁ କାହିଁକି ଭିଡିଓ ଉତ୍ତୋଳନ କରୁଛନ୍ତି ବୋଲି ପଚାରିଥିଲେ ଥାନା ଅଧିକାରୀ। ଭୁବନେଶ୍ୱର ଅଞ୍ଚଳର ଦୁଇ ଯୁବକ ପରିବାର ସହ ବାଲିଆପାଳ ଅଞ୍ଚଳର ବନ୍ଧୁ ଘରକୁ ଆସୁଥିବା ବେଳେ କେଉଁ ସ୍ଥାନରେ ତାଙ୍କ କାରର ନମ୍ବର ପ୍ଲେଟ୍ ଖସି ପଡ଼ିଥିବା ନେଇ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିବାକୁ ଆସିଥିଲେ। ମାତ୍ର କେଉଁଠାରେ ହଜିଛି କହି ଅଭିଯୋଗ ରଖିବାକୁ ମନା କରିଥିଲେ ଥାନାରେ କାର୍ଯ୍ୟରତ ଥିବା ଦ୍ୱିତୀୟ ଅଧିକାରୀ। ଅଭିଯୋଗ କରିବାକୁ ଆସିଥିବା ଦୁଇ ଯୁବକ ମୋବାଇଲରେ ଭିଡିଓ ଉତ୍ତୋଳନ କରୁଥିଲେ। ଏନେଇ ଭିଡିଓ ଉତ୍ତୋଳନ କରିବାକୁ ମନା କରିବାରୁ ଉତ୍ତେଜନା ଦେଖାଦେଇଥିଲା। ଆରମ୍ଭ ହୋଇଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଚରାସିଂହର ଇଷ୍ଟଦେବୀ ମା ପାଟଖଣ୍ଡାଙ୍କ ଯାତ୍ରା। ପବିତ୍ର ବିଜୟା ଦଶମୀରୁ ଆରମ୍ଭ ହୋଇଥିବା ଏହି ଯାତ୍ରା 5 ଦିନ ଧରି ବ୍ୟାପି ଚାଲିବ, ଯାହାକୁ ଦେଖିବାକୁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଛି। ଶହ ଶହ ଶ୍ରଦ୍ଧାଳୁ ତଥା ମାନସିକ ଧରି ମାଙ୍କ ନିକଟରେ ଗୁହାରି କରି ଆଶୀର୍ବାଦ ଭିକ୍ଷା କରୁଛନ୍ତି।
ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ଜରାସିଂହା ନିକଟ ଦେଇ କାହିଁ କେଉଁ ଆବାହନ କାଳରୁ ବହିଯାଇଛି ସୋନଗଡ଼ ନଦୀ। ନଦୀର ଗୋଟିଏ ପାର୍ଶ୍ୱରେ ଜନବସତି ରହିଥିବା ବେଳେ ଅପର ପାର୍ଶ୍ୱରେ ରହିଛି ଦେଝାର ଜଙ୍ଗଲ। ଜଙ୍ଗଲ ଭିତରେ ଥିବା ଏକ ବହୁ ପୁରାତନ ମହୁଲ ଗଛର କୋରଡ଼ରେ ଅବସ୍ଥାପିତ ମା ପାଟଖଣ୍ଡା ଦେବୀ। ତେବେ ଦେବୀଙ୍କ କୌଣସି ମୂର୍ତ୍ତି ନଥିବା ବେଳେ ପ୍ରତୀକ ସ୍ୱରୂପ ରହିଛି ଏକ 4 ଇଞ୍ଚ ଲମ୍ବା ଓ 1 ଇଞ୍ଚ ଦୈର୍ଘ୍ୟ ବିଶିଷ୍ଟ ଲୁହାଖଣ୍ଡ, ଯାହାକୁ ଦେଝାର ଜଙ୍ଗଲରେ ପୂଜା କରାଯାଇଥାଏ। ବିଜୟା ଦଶମୀ ଦିନ ବରୁଆ ଦେହରେ ଦେବୀ ଆବିର୍ଭାବ ହେବା ପରେ ଏହି ଲୁହାର ପ୍ରତୀକକୁ 5 ଦିନ ଧରି ପାରମ୍ପରିକ ବଳି ଦେଇ ପୂଜା କରାଯିବାର ବିଧି ରହିଛି। ଐତିହାସିକ ତଥ୍ୟ ଓ ଲୋକପ୍ରଥା ଅନୁସାରେ ପାଟଣା ରାଜା ବସ୍ତ୍ରରାଜ ଦେଓଙ୍କ ରାଜତ୍ୱ ସମୟରେ ଥରେ ମସ୍ତର ରାଜ୍ୟର ରାଜାଙ୍କ ସହିତ ତାଙ୍କର ଯୁଦ୍ଧ ଚାଲିଲା। ପାଟଣା ରାଜ୍ୟର ଅଧିଷ୍ଠାତ୍ରୀ ଦେବୀ ତଥା ଚୌହାନ ରାଜବଂଶର କୁଳଦେବୀ ମା ପାଟଣେଶ୍ୱରୀଙ୍କ ଆଶୀର୍ବାଦ କ୍ରମେ ପାଟଖଣ୍ଡା ଯୁଦ୍ଧରେ ରାଜା ବସ୍ତ୍ରରାଜ ଦେଓ ବସ୍ତର ରାଜାଙ୍କୁ ପରାସ୍ତ କରିପାରିଥିଲେ। ସେହି ଦିନଠାରୁ ମା ପାଟଣେଶ୍ୱରୀଙ୍କ ଆଶୀର୍ବାଦ ସ୍ୱରୂପ ସେହି ପାଟଖଣ୍ଡାକୁ ମା ପାଟଖଣ୍ଡା ଭାବେ ଜରାସିଂହାସ୍ଥିତ ଜଙ୍ଗଲରେ ସ୍ଥାପନ ପୂର୍ବକ ପୂଜାର୍ଚ୍ଚନା କରାଯାଇ ଆସୁଅଛି।
ଧରାପୃଷ୍ଠରୁ ବିଦାୟ ନେଲେ ଜଗତଜନନୀ ମା ଦୁର୍ଗା। ଗତକାଲିଠାରୁ ଆଜି ପର୍ଯ୍ୟନ୍ତ କଟକରେ ଚାଲିଛି ଭସାଣି ପ୍ରକ୍ରିୟା। ମାଙ୍କୁ ମେଲାଣି ଦେଉଛନ୍ତି କଟକବାସୀ। ଉଭୟ ପୂଜା କମିଟି କର୍ମକର୍ତ୍ତା ଓ ସହରବାସୀ ଏ ବିଦାୟ ସମୟରେ ଦୁଃଖ ପ୍ରକାଶ କରିବା ସହିତ ଆସନ୍ତା ବର୍ଷକୁ ପୁଣି ଅପେକ୍ଷା ବୋଲି କହିଛନ୍ତି।
ସରିଲା ପୂଜା, ବିଦାୟ ନେଲେ ମା ଦୁର୍ଗା। ଦୁଃଖଦାୟକ ପରିବେଶ ମଧ୍ୟରେ ଧରାଧାମରେ ବିଦାୟ ନେଲେ ମା ଦୁର୍ଗା। କଟକରେ 5 ଦିନର କୋଳାହଳ ପରିବେଶରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଜନ୍ମାଷ୍ଟମୀଠୁ ମାଟି ଅନୁକୂଳ ଆରମ୍ଭ ପରଠୁ କଟକ ଉତ୍ସବ ମୁଖର ହୋଇଥିଲା। 52 ବଜାର 53 ଗଳି ହୋଇଥିଲା ଆକର୍ଷଣୀୟ ସାଜସଜ୍ଜା। ସକାଳେ ସଞ୍ଜ ଜମୁଥିଲା ଭିଡ଼, କିନ୍ତୁ ସେ ଭିଡ଼ ଯେପରି ଆଜି ମଉଳି ଯାଇଛି। ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ମା ଦେବୀଗଡ଼ାରେ ନେଇଛନ୍ତି ମେଲାଣି। ମାଙ୍କ ଦର୍ଶନ ପାଇଁ ପୁଣି ଆର ବର୍ଷକୁ ଅପେକ୍ଷା କରିଥିବା କହିଛନ୍ତି ଦର୍ଶକ ଓ ପୂଜା କମିଟି କର୍ମକର୍ତ୍ତା।
ନିଶ୍ଚିତ ଭାବରେ ଆମେ ଆକୁ 6 ମାସ ପୂର୍ବରୁ ପ୍ଲାନିଂ କରୁ, କେମିତି ମାଆଙ୍କର ପୂଜା ହେବ, କେଉଁଠି ମୁକୁଟ, କେଉଁ ଶାଢ଼ୀ ପିନ୍ଧିଲେ ଭଲ ହେବ, ଆଉ କେମିତି ସାଜସଜା ହେବ, ଏ ବିଷୟରେ ଆମେ ପ୍ଲାନିଂ କରୁ, ବଜେଟ୍ କରୁ। ଆଉ ଭୁଲି ହେବନି, ମାଆଙ୍କୁ ତ ଭୁଲି ହେବନି କେବେ। ଅବିକା 2 ମାସ 3 ମାସ ପର୍ଯ୍ୟନ୍ତ ମା ଆଖିରେ ଏମିତି ରହୁଥିବେ, ତାପରେ ବି ରହିବେ। କିନ୍ତୁ ଏଇ ଯେଉଁ ଯେତିକି ଆମେ ଖଟୁଥିଲୁ, ଯାହା ମାନେ ମାଆଙ୍କ ପାଇଁ ଯେଉଁ କର୍ମ କରୁଥିଲୁ, ମାଆଙ୍କୁ ଏତିକି ମାଗୁଥିଲୁ ଯେ କି ମା ଆମକୁ ଭଲରେ ରଖ, ସମସ୍ତଙ୍କୁ ଭଲରେ ରଖ, ଦେହ ମୁଣ୍ଡ ଭଲ ରହୁ, ବେପାର ବାଣିଜ୍ୟ ଭଲ ହଉ, ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ।
ଭସାଣି ତ ଦେଖୁଥିଲୁ, ଘରେ ସବୁ କାମ ପକାଇ ଦେଇକି କେତେବେଳେ ସକାଳୁ ଆସିକି ଆମେ ଅପେକ୍ଷା କରୁଛୁ କେମିତି ମା ଆସିବେ, ବିଦାୟ ହେବେ। ବହୁତ ଦୁଃଖର କଥା, କେତେ ହସ ଖୁସି ମଜାମସ୍ତି କରୁଥିଲୁ ଆମେ। ମା ଆଜି 5 6 ଦିନ 7 ଦିନ ପରେ ମାଆଙ୍କୁ ବିଦାୟ ଦେବାକୁ ଆସିଛୁ, ଆଖିରେ ଲୁହ ରହୁନି ବାବା, ଆଉ କ'ଣ ଦୁଃଖ ଲାଗୁଛି। ପୁଣି ଆମେ ଯଦି ବଞ୍ଚିଥିବୁ ମାଆଙ୍କୁ ଦେଖିବାର ସୌଭାଗ୍ୟ ଆମର ଥିବ, ନାଇଁ ତ ମା ତ ନିଶ୍ଚିତ ପୁଣି ଆର ବର୍ଷକୁ ଆସିବେ ଆମ ପିଲା ଛୁଆମାନଙ୍କୁ।
ସରିଗଲା ତ ବର୍ଷକୁ ଥରେ ତ ଆସୁ ଆମେ ସବୁବେଳେ ଦେଖିବାକୁ। ମା ଆଜି ଭସାଣିରେ ମେଲାଣି ନେଇଗଲେ, ଦୁଃଖ ତ ଲାଗୁଛି ନିଶ୍ଚୟ। ପୁଣି ଅପେକ୍ଷା ଆର ବର୍ଷକୁ, ଆର ବର୍ଷ ବଞ୍ଚିଥିଲେ ବର୍ଷେ ପୁଣି ଦେଖିବାକୁ ମିଳିବ।
ମା ଆସିଥାନ୍ତି, ଗୋଟେ ଖୁସିର ବାତାବରଣ ହେଇଥାଏ। ଯେତେବେଳେ ଆଜି ପୁଣି ଆପଣ ଆସନ୍ତି ବିଦାୟ ଦେବା ପାଇଁ, ଦେଖୁଛୁ ଆପଣଙ୍କ ଆଖି ବି ଛଳଛଳ ହେଇଯିବ, କେତେ ଦୁଃଖ ଲାଗୁଛି?
ବହୁତ ଦୁଃଖ ଲାଗୁଛି, ଆଉ କ'ଣ କରିବା ସାର୍, ମନ ଭିତର କ'ଣ ହେଇଯାଉଛି। ବର୍ଷକୁ ଥରେ ଆସନ୍ତି, କେତେ ଖୁସି ଲାଗେ, ଗଲାବେଳେ ବହୁତ ଦୁଃଖ ଲାଗୁଛି ଯିବା ଗଲାବେଳକୁ। ମା ପୁଣି ଆର ବର୍ଷକୁ ଅପେକ୍ଷା।
କଟକର 170ରୁ ଉର୍ଦ୍ଧ୍ୱ ମଣ୍ଡପରେ ଚଳିତ ବର୍ଷ ପୂଜା ପାଉଥିଲେ ମା। ମହଣ ମହଣ ଚାନ୍ଦି ସୁନାରେ ଛାଉଣି ହୋଇଥିଲେ ମା। ପୂଜା ସୁରକ୍ଷା ଦାୟିତ୍ୱରେ 122 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ। ଫଳରେ ସୁରୁଖୁରୁରେ ପୂଜା ସମାପନ ହୋଇଥିବା ବେଳେ ଗତକାଲି ରାତିରେ ହୋଇଥିଲା ଗୋଷ୍ଠୀ ସଂଘର୍ଷଜନିତ ବିବାଦ କିଛି ମାତ୍ରାରେ ପୂଜା ଭସାଣିକୁ ପ୍ରଭାବିତ କରିଛି। ଯାହା ବିବାଦ ହୋଇଛି ତାହା ଆଲୋଚନା ମାଧ୍ୟମରେ ଶେଷ ହେବ ବୋଲି କହିଛନ୍ତି କଟକ ମେୟର ସୁଭାଷ ସିଂ ଓ ଜିଲ୍ଲାପାଳ।
କାଲି ତ ଆମେ ରାତି ବର୍ଷା ହେଭି ରେନ୍ 2ଟା ବେଳେ ଆମେ ଗୋଟାଏ ପର୍ଯ୍ୟନ୍ତ ଅପେକ୍ଷା କରି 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 ସମସ୍ତେ, ପ୍ରଭାତ ତ୍ରିପାଠୀ ମଧ୍ୟ ଥିଲେ, ବିକାଶ ଦାସ ଥିଲେ, ଆମେ ସମସ୍ତେ ଥିଲୁ ଗୌରସେନ ପାର୍କରେ ଗୋଟେ ପର୍ଯ୍ୟନ୍ତ। ରାତି 2:30 ବେଳେ ଗୋଟେ ଦୁର୍ଘଟଣା କହିଲେ ଚଳେ। ଆମେ କଟକର ଗୌରବ ଆମେ ଯେମିତି ରକ୍ଷା କରି ଚାଲୁଥିଲୁ।
ଟିକେ ଛୋଟ ଘଟଣା ଯୋଗୁଁ ଟିକେ କିଛି ଟାଇମ୍ ମେଢ଼ ଆମର ଇଏରେ ହେଇଥିଲା। ଯୋଉ ବି ତା ପାଇଁ ଦାୟୀ ଅଛନ୍ତି, ଅଲରେଡି ପୁଲିସ ତାଙ୍କ ଉପରେ ଆକ୍ସନ ନେଉଛନ୍ତି। ବହୁତ ଭଲ ଭାବରେ ପୁଲିସ और ଶାନ୍ତି କମିଟିର, ଆମର ପୂଜା କମିଟିର ଯୋଉ ଲୋକ ଅଛନ୍ତି, ସେ ବହୁତ ମ୍ୟାଚୁଅରଲି, ବହୁତ ଭଲ ଭାବରେ ଡିସିପିଙ୍କ ସାଙ୍ଗରେ ମିଶିକି ତାକୁ କଣ୍ଟ୍ରୋଲ କରିଛନ୍ତି। और ନିଶ୍ଚୟ ମାନେ କିଛି ବହୁତ ବଡ଼ ଅପ୍ରୀତିକର ପରିସ୍ଥିତି ହେଇନି, ଛୋଟ ମୋଟ ଘଟଣା ଏମିତି ହୁଏ। ମୁଁ ସମସ୍ତଙ୍କୁ ଅପିଲ କରୁଛି କି ଆମେ ସମସ୍ତେ 200 200 400 ବର୍ଷ ହେଲା ଇଏ ଆମର ପୂଜା କମିଟି, ଶାନ୍ତି କମିଟି ଭସାନି ଚାଲି ଆସିଛି। ଆମେ ସମସ୍ତେ ଯେମିତି କୋଅପରେଟିଭ କରିକି ଏଭ୍ରି ଇୟର କରୁ, ସେମିତି କରିବା।
ଆବାହନ ହେଲେ ବିସର୍ଜନ କରିବାର ପ୍ରଥା ରହିଛି। ମା ବିଦାୟ ନେଇଛନ୍ତି। ମାଙ୍କ ଦର୍ଶନ ପାଇଁ ପୁଣି ଆର ବରଷକୁ ଅପେକ୍ଷା କରିବେ ଭକ୍ତ। ଟିଭି।
ଏସିଆର ସର୍ବବୃହତ ଗ୍ରାମ ଭୁବନର ପାରମ୍ପରିକ ଐତିହାସିକ ବଳଦଯାତ୍ରା ସବୁଠାରୁ ସ୍ୱତନ୍ତ୍ର। ଏହା ମଣିଷ ଓ ପଶୁ ମଧ୍ୟରେ ସମ୍ପର୍କର ଥିବା ନିଆରା ସମ୍ପର୍କକୁ ପ୍ରତିପାଦିତ କରିଥାଏ। ପ୍ରତିବର୍ଷ ଭଳି ଭୁବନରେ ବଳଦଯାତ୍ରା ଏବର୍ଷ ମଧ୍ୟ ଅନୁଷ୍ଠିତ ହୋଇଛି। ପବିତ୍ର ବିଜୟାଦଶମୀ ଦିନ ଆରମ୍ଭ ହୋଇଥିବା ଏହି ଯାତ୍ରା 2 ଦିନ ଧରି ଚାଲିଥିଲା, ଯାହାକୁ ଉପଭୋଗ କରିବାକୁ ହଜାର ହଜାର ସଂଖ୍ୟକ ଦର୍ଶକଙ୍କର ସମାଗମ ହୋଇଥିଲା। ଦେଖିବା ଏ ରିପୋର୍ଟ।
ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ଜରାସିଂହା ନିକଟ ଦେଇ କାହିଁ କେଉଁ ଆବାହନ କାଳରୁ ବହିଯାଇଛି ସୋନଗଡ଼ ନଦୀ। ନଦୀର ଗୋଟିଏ ପାର୍ଶ୍ୱରେ ଜନବସତି ରହିଥିବା ବେଳେ ଅପର ପାର୍ଶ୍ୱରେ ରହିଛି ଦେଝାର ଜଙ୍ଗଲ। ଜଙ୍ଗଲ
ଗତ 2 ଦିନର ଧରି ଲଗାଣ ବର୍ଷାରେ କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ଜାମୁଲିରୁ ମୋହନଗିରି ଗାଁକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା କୋଡ଼ିଶରୁ ଘାଟିରୁ ଖସିଲା ପଥର, ଯାହାଫଳରେ ଲୋକମାନଙ୍କ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଜାମୁଲିଠାରୁ ମୋହନଗିରି ରାସ୍ତା ବନ୍ଦ ହୋଇଛି। ଏ ଗାଁର ପ୍ରାୟ 3000 ଲୋକେ ମୋହନଗିରି ଉପରେ ନିର୍ଭର କରୁଥିବା ବେଳେ ଏମ୍ ରାମପୁର ବ୍ଲକ ମୁଖ୍ୟାଳୟ ହେଲେ ପଥର ରାସ୍ତା ଉପରେ ପଡ଼ିଛି। ଫଳରେ ଲୋକମାନଙ୍କ ଯିବା ଆସିବାରେ ବାଧା ଉପୁଜୁଛି। ପ୍ରଥମେ ମୋହନଗିରିକୁ ଆସିବା ପରେ ବିଭିନ୍ନ ସରକାରୀ ରୋଗୀକୁ ମେଡିକାଲ ଚିକିତ୍ସା ପାଇଁ ଏମ୍ ରାମପୁର ଉପରେ ନିର୍ଭର କରିବାକୁ ପଡ଼ିଥାଏ। ତୁରନ୍ତ ପଥର ରାସ୍ତାରୁ ହଟାଇବାକୁ ପ୍ରଶାସନକୁ ଜଣାଇଛନ୍ତି। ତୁରନ୍ତ ଏହାର ପ୍ରତିକାର ସହିତ ସମାଧାନ ପାଇଁ ଜନସାଧାରଣରେ ଦାବି ହେଉଛି। ଲଗାଣ ବର୍ଷାରେ ଗଜପତି ଜିଲ୍ଲା ସବୁଠୁ ଅଧିକା କ୍ଷୟକ୍ଷତି ହେବା ସହିତ ଦୁଇ ଦୁଇ ଜଣ ପ୍ରାଣ ଯିବା ସହିତ ବାପ ପୁଅ ପଥର ତଳେ ଚାପି ରହିଥିବା ସନ୍ଦେହ କରାଯାଉଛି। ବର୍ଷା ପରେ ଗଜପତି ଜିଲ୍ଲାରେ ବିଶେଷ କ୍ଷୟକ୍ଷତିର ଆକଳନ ଓ ଦୁଇ ଦୁଇ ଜଣ ମୃତକଙ୍କ ପରିବାରଙ୍କ ପାଖକୁ ଯାଇ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ସହିତ ବିଭାଗୀୟ କର୍ମଚାରୀଙ୍କୁ ଅତିଶୀଘ୍ର କ୍ଷୟକ୍ଷତି ରାସ୍ତାକୁ ନିର୍ମାଣ କରିବା ସହିତ ମୃତକଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ବ୍ରହ୍ମପୁର ସାଂସଦ ପ୍ରଦୀପ କୁମାର ପାଣିଗ୍ରାହୀ।
ବଶତଃ ଏ ବର୍ଷାରେ ଲକ୍ଷ୍ମଣ ମଲ୍ଲିକ ବନ୍ଧାଗୁଡ଼ାର ବର୍ଷାଜନିତ ବ୍ୟବସ୍ଥା ଭିତରେ ସେ ମୃତ୍ୟୁବରଣ କରିଛନ୍ତି। ବନ୍ଧାଗୁଡ଼ାର ରାସ୍ତା ଅସୁବିଧା ବହୁତ ଅଛି, ମୁଁ ନିଜେ ଦେଖିଲି। ଲୋକମାନଙ୍କ ଭିତରେ ବି ପ୍ରତିକ୍ରିୟା ଅଛି, ରାସ୍ତା ଠିକ ଭାବେ ହେଇପାରିନି। ଆଉ ସରକାରଙ୍କ ତରଫରୁ ବର୍ତ୍ତମାନ 20,000 ଟଙ୍କା ତାଙ୍କୁ ବର୍ତ୍ତମାନ ଦିଆଯାଇଛି।
ଆସନ୍ତା 9 ତାରିଖ ବେଳକୁ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅନ୍ୟପଟେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହୋଇଛି। ଏହାର ପ୍ରଭାବରେ ବର୍ଷାର ପରିମାଣ କମ୍ ହୋଇଥିଲେ ହେଁ ରବିବାର ପର୍ଯ୍ୟନ୍ତ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ନବରଙ୍ଗପୁର, ନୂଆପଡ଼ାରେ ପବନ ଓ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୋଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଆଦି ଜିଲ୍ଲାରେ ଝଟକା ପବନ ସହିତ ଘଡ଼ଘଡ଼ି ଓ ବର୍ଷା ହେବାର ଆକଳନ କରାଯାଇଛି। ଶକ୍ତିଶାଳୀ ହେଉଛି ଆରବ ସାଗରରେ ସୃଷ୍ଟି ଘୂର୍ଣ୍ଣିଝଡ଼ ଶକ୍ତି। ଏହାର ବିପଦକୁ ଦୃଷ୍ଟିରେ ରଖି ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଘୂର୍ଣ୍ଣିଝଡ଼ର ତୀବ୍ରତାକୁ ଦୃଷ୍ଟିରେ ରଖି ଉପକୂଳ ଜିଲ୍ଲାଗୁଡ଼ିକୁ ଆଲର୍ଟ କରାଯାଇଛି। ବିଦର୍ଭ, ମରାଠୱାଡ଼ା ଏବଂ କୋଙ୍କଣ ଅଞ୍ଚଳରେ କ୍ଷୟକ୍ଷତି ଘଟାଇପାରେ ବୋଲି ଆଶଙ୍କା କରାଯାଇଛି। ମୁମ୍ବାଇ, ଥାନେ, ପାଲଘର, ରାୟଗଡ଼, ରତ୍ନଗିରି ଏବଂ ସିନ୍ଧୁଦୁର୍ଗ ଭଳି ଉପକୂଳ ଜିଲ୍ଲାଗୁଡ଼ିକରେ ଅତିରିକ୍ତ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ପାଣିପାଗ ବିଭାଗ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ ହେବାକୁ ଏବଂ ବିପର୍ଯ୍ୟୟ ପ୍ରୋଟୋକଲ ପାଳନ କରିବାକୁ ନିବେଦନ କରିଛି। ପାଣିପାଗ ବିଭାଗର ସଦ୍ୟତମ ପରାମର୍ଶ ଅନୁଯାୟୀ ଅକ୍ଟୋବର 3ରୁ 5 ତାରିଖ ମଧ୍ୟରେ ଉତ୍ତର ମହାରାଷ୍ଟ୍ର ଉପକୂଳରେ 45ରୁ 55 କିଲୋମିଟର ବେଗରେ ପ୍ରବଳ ପବନ ବହିବାର ସମ୍ଭାବନା ରହିଛି। କିଛି ସ୍ଥାନରେ 65 କିଲୋମିଟର ପର୍ଯ୍ୟନ୍ତ ପବନ ବହିବାର ସମ୍ଭାବନା ରହିଛି। ଏଣୁ ପ୍ରଶାସନ ଲୋକମାନଙ୍କୁ ଘର ଭିତରେ ରହିବା ଏବଂ ଅନାବଶ୍ୟକୀୟ ଯାତ୍ରା ଏଡ଼ାଇବାକୁ ପରାମର୍ଶ ଦେଇଛି। ବାତ୍ୟା ଶକ୍ତି ଯୋଗୁଁ ଉତ୍ତର ମହାରାଷ୍ଟ୍ରର ଉପକୂଳରେ ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ। ଏହି ସମୟ ମଧ୍ୟରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ କଡ଼ା ପରାମର୍ଶ ଦେଇଛି। ଶକ୍ତି ପ୍ରଭାବରେ ମହାରାଷ୍ଟ୍ରର ଅନେକ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନବରଙ୍ଗପୁର ଜିଲ୍ଲା ଆମ୍ବପାଣି ନିକଟ ଖଡ଼କାଘାଟିରେ ଦୁର୍ଘଟଣା ଘଟିଛି। ଟ୍ରକ୍ ଏବଂ ବସ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। ଦୁର୍ଘଟଣାରେ ଟ୍ରକ୍ ଡ୍ରାଇଭର ମୃତ୍ୟୁ ଏବଂ 12 ଜଣରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳୁଛି। ଆହତଙ୍କୁ ମୈଦଲପୁର ଏବଂ ପାପଡ଼ାହାଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଘଟଣାସ୍ଥଳରେ ମୈଦଲପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।